Very very good morning. ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଆଜି ହେଉଛି ମାଣବସା ଗୁରୁବାର, ମାର୍ଗଶିର ମାସର ପ୍ରଥମ ଗୁରୁବାର ଆଉ ପ୍ରଥମ ପାଳି ଆଜି। ଆଉ ଆମେ ଭୋରୁ ଭୋରୁ ଉଠିକିନା ସବୁ କାମ ସାରିକି ଆଉ ଠାକୁର ପୂଜା ହେରିକା ସବୁ ସରିଯାଇଛି। ଆଉ ଆମ ଚାହା ପିଇବା ବି ସରିଯାଇଛି। ଚାହା ପିଇକି ମୁଁ ଟିକେ ଯାଇଥିଲି ନାନୀଙ୍କ ଘର ଆଡ଼େ। ଆଉ ଆସିଲା ପରେ ତାପରେ ମା ବି ଯାଇଛନ୍ତି ଗାଁକୁ ଟିକେ, ତାଙ୍କର ଗାଁରେ ଟିକେ କାମ ଅଛି। କାଲିକି ହେଉଛି ଶୁକ୍ରବାର ଆଉ କାଲିକି ହେଉଛି ରାସ ପୂର୍ଣ୍ଣିମା। ଆଉ ପ୍ରତ୍ୟେକ ବର୍ଷ ରାସ ପୂର୍ଣ୍ଣିମାରେ ଯେଉଁ ଆମ ଗ୍ରାମ ଦେବତୀଙ୍କ ପାଖରେ ଭୋଜି ଦିଆଯାଏ, ଅନ୍ନଛତ୍ର କୁହନ୍ତି ବୋଧେ, ଅନ୍ନଛତ୍ର, ତ ସେଇଠି କାଲି ହେବ। ଆଉ ମା ବି ମେମ୍ବର ଅଛନ୍ତି। ତ କାଲି ରାତିରେ ଯାଇଥିଲେ ସବୁ ମାର୍କେଟିଂ ପାଇଁ, ଗତକାଲି ରାତିରେ ଯାଇଥିଲେ ମାର୍କେଟିଂ ପାଇଁ ଆଉ ସବୁ ମାର୍କେଟିଂ କରିକିନା ପଳେଇ ଆସିଛନ୍ତି। ଆଜି ଟିକେ ଦେଖିବେ କ'ଣ ଅଛି କ'ଣ ନାହିଁ, ଆଉ କାଲିକିନା ଭୋଜି ଦିଆଯିବ। ତ ସିଆ ବୁଝାବୁଝି କରିବା ପାଇଁ ଯାଇଛନ୍ତି। ଆଉ ବାପା ବୋଉ ବସିକି ଏବେ ମୋବାଇଲ ଦେଖୁଛନ୍ତି ଆଉ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଯାଉଥିଲି ଏ ସାର୍ଟଟା ଚେଞ୍ଜ କରିବି ବୋଲିକି, କାରଣ ଏ ଶାଢ଼ୀ ପିନ୍ଧିକି ମୁଁ ରୋଷେଇବାସ କିଛି ବି କରିବିନି। ଆଉ ଆମେ ଶାଢ଼ୀରେ କିଛି ବି ରୋଷେଇବାସ କେବେ କରାଯାଏନି ଆମର। ଆମେ ତିନି ଜଣ ଯାକ, ଦି ନାନୀ ଆଉ ମୁଁ। ଆଉ ସେମାନେ ସେମିତିଆ କରନ୍ତି ଆଉ ତାଙ୍କ ପାଖକୁ ଦେଖିକି ମୁଁ ବି ସେମିତିଆ କରୁଛି। ଆଉ କାଟିଦେଇକି ଏ ସାର୍ଟଟା ତାପରେ ରୋଷେଇବାସ ସବୁ ଷ୍ଟାର୍ଟ ହେବ। ଆଉ ଆଜି ଅରୁଆ ଭାତ ରନ୍ଧାଯିବ ଆଉ ଅଦା ଛାଟୁରେ ଆଜି ସବୁ ତରକାରୀ ରନ୍ଧାଯିବ। ଆଉ ସାର୍ଟଟା ଚେଞ୍ଜ କରିବା ପାଇଁ ଯାଉଥିଲି, ତ ଭାବିଲି ଏ ସାର୍ଟରେ ଟିକେ ଭ୍ଲଗ୍ କରିଦିଏ, ଆପଣମାନଙ୍କୁ ଟିକେ ଦେଖିଦିଏ ସାର୍ଟଟା। ଆଉ ଦେଖିଦିଏ କ'ଣ ମାନେ ମୁଁ ପିନ୍ଧିଛି ନା, ତ ସେଇଥିଲାଗି। ହଁ, ତ ମୋତେ ଏ ଶାଢ଼ୀ ବହୁତ ଭଲ ଲାଗେ, ଶୁକ୍ଳ ଲୁଗା କୁହନ୍ତି, ତ ମୋତେ ବହୁତ ଭଲ ଲାଗେ ପିନ୍ଧିବା ଲାଗି। ଆଉ ମୋତେ ଏଇ ଗୁରୁବାର ବହୁତ ଭଲ ଲାଗେ, ସକାଳୁ ଉଠିକି ସବୁ କାମ ସାରିକି। ଆଉ ମୋତେ ଟିକେ ସକାଳୁ ଉଠିବା ପାଇଁ ବହୁତ ପସନ୍ଦ, କିନ୍ତୁ ମୁଁ ଉଠେନି ଥଣ୍ଡା ପାଇଁକା, ତ ମାନେ ନିଦ ଭାଙ୍ଗେନି। ନିଦ ଭାଙ୍ଗିଲେ ତ ମୁଁ ଉଠିଯିବି, ଆଉ ନିଦ ଭାଙ୍ଗେନି। ଆଉ ଶୀତ ଦିନେ ଟିକେ ଘୋଡ଼ି ଘାଡ଼ିକି ଶୋଇବ ତ ନିଦ ଜଲ୍ଦି ଭାଙ୍ଗେନି। ତ ମାନେ ମୋ ସହିତ ଏମିତିଆ ସବୁବେଳେ ହୁଏ, ତ ସେଇଥିଲାଗି ଆପଣମାନଙ୍କୁ ସେୟାର କରୁଛି, ଆପଣମାନେ ପ୍ଲିଜ୍ ମାଇଣ୍ଡ କରିବେନି। ଆଉ ବାସ୍ ଏମିତିକା ମୋତେ ବହୁତ ଭଲ ଲାଗେ ଗୁରୁବାର, ମୋତେ ବହୁତ ଭଲ ଲାଗେ। ତ ସକାଳେ ପୂଜା ହେଉଥିଲା ଆଉ ଝୁଣ୍ଟି ଦିଆ ସବୁ ମୋତେ ବହୁତ ଭଲ ଲାଗେ। ଆଉ ସକାଳୁ ତ ଆପଣମାନଙ୍କ ସହିତ ବି ସେୟାର କରିଦେଇଥିଲି ଆମର କେମିତି ମୁଁ ଝୁଣ୍ଟି ଦେଇଛି। ଆହୁରି ବି ଦେଇଥାନ୍ତି, କାରଣ ଆଜି ସକାଳେ ଦେଲି ନା, ସେଇଥିଲାଗି। କାଲି ସନ୍ଧ୍ୟାରେ ଦେଇ ଦେଇଥିଲେ ହେଇଥାନ୍ତା, କିନ୍ତୁ ମୁଁ କାଲି ଯାଇଥିଲି ମୋ ପିଇସୀ ମାଆଙ୍କ ଘରକୁ ଆଉ ଆସିଲା ବେଳକୁ 8ଟା 8:30 ଏମିତିଆ ବାଜିଯାଇଥିଲା। ଆଉ ଆସିକିନା ଆଉ କଲିନି। ଆଉ ମାଆ ପୋଛାପୋଛି ସବୁ ସାରି ଦେଇଥିଲେ ଆଉ ମୁଁ ଆସିକିନା କରିଥାନ୍ତି, କିନ୍ତୁ ମାଆ ସବୁ ସାରି ଦେଇଥିଲେ ମୁଁ ଆସିବା ଆଗରୁ। ଆଉ ମୋତେ ଆଉ କିଛି କରିବାକୁ ହେଲାନି। ମା ଚାଉଳ ବି ଭେଦେଇ ଦେଇଥିଲେ, ଅରୁଆ ଚାଉଳ, ଆଉ ସକାଳେ ବାଟି ଦେଇକି ତାକୁ ଝୁଣ୍ଟି ଦେଇଦେଲି। ଆଉ ତାପରେ ପୂଜା ପାଠ ସବୁ କରାହେଲା, ମାନେ ମୁଁ ଟିକେ ସଜେଇଦେଲି ଆଉ ଇଏ ପୂଜା ପୂଜି ସବୁ କରିଦେଲେ। ଆଉ ବାସ୍ ସେମିତି ଭଲ ଲାଗେ। ଆଉ ମୁଁ ଏବେ ଯାଉଛି ରୋଷେଇ କରିବି ଆଉ ଏ ସାର୍ଟଟା ବି ଚେଞ୍ଜ କରିବି, ତ ଆପଣମାନଙ୍କ ସହିତ ଟିକେ ପରେ କଥା ହେଉଛି। Friends, good morning. ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଯେ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଏ ଭିଡ଼ିଓଟା ମାଣବସା ଗୁରୁବାର ଦିନର ଥିଲା। ଆଉ ମାଣବସା ପରଦିନ ରାସ ପୂର୍ଣ୍ଣିମା ଗଲା। ଆଉ ରାସ ପୂର୍ଣ୍ଣିମା ଦିନ ମୁଁ ଯେଉଁ ବାର୍ଥଡ଼େ ଭିଡ଼ିଓଟା ଥିଲା ସେଇଟା ଦେଇଦେଲି, ଆଉ ତା ପରଦିନ ରାସ ପୂର୍ଣ୍ଣିମା ଭିଡ଼ିଓଟା ଦେଇଦେଲି। ତ ମୋ ପାଖରେ ମାଣବସା ଗୁରୁବାର ଦିନର ଭିଡ଼ିଓଟା ରହିଗଲା, ସେଇଥିଲାଗି ଆଜି ଆପଣମାନଙ୍କ ସହିତ ସେୟାର କରିଦେଉଛି ଆମେ ପ୍ରଥମ ପାଳିରେ କ'ଣ କ'ଣ ସବୁ କଲୁ। ଆମେ ତ ପୂଜା କରିବୁନି, ଆଉ ଆମର ବି ପ୍ରଥମ ପାଳିରୁ ସେର ବସାଯାଏନି, ଆମର ଲାଷ୍ଟ ପାଳିରେ ହିଁ ସେର ବସାଯାଏ। ଆଉ ଏକା ସାଥିରେ ମଣ୍ଡା, କ୍ଷୀରି ଆଉ ସବୁ ଭୋଗ ଦିଆଯାଏ। ଆଉ କାରଣ ଆମ ଘରେ ଏତେ ବି ଜାଗା ନାହିଁ, ମାଆଙ୍କୁ ପ୍ରଥମ ପାଳିରୁ ନା ରଖିଲେ ବହୁତ ଗୁଡ଼ାଏ ନିୟମ ଥାଏ। ଆଉ ଘର ବି ଠାକୁରର ବଡ଼ ଘରଟେ ଥାନ୍ତା ତ ଆମେ ପ୍ରଥମ ପାଳିରୁ କରନ୍ତୁ, କିନ୍ତୁ ଘର ନାହିଁ, ତ ସେଇଥିଲାଗି ଘର ଯେବେ ବି ହେବ ନା, ତ ଠାକୁରଙ୍କ ଘର ସେପାରେଟ୍ ହେଇଗଲା ପରେ ଆମର ପ୍ରଥମ ପାଳିରୁ କରାଯିବ। ଜଣା ନାହିଁ କେବେ ଠାକୁରଙ୍କ ଦୟା ହେବ ଆଉ କେବେ ଆମେ ଘର କରିବୁ। ତ ବାସ୍ ସେ ଚାପ୍ଟର କ୍ଲୋଜ୍ କରିଦେଉଛି, ଆପଣମାନଙ୍କୁ ବୋର୍ ଲାଗିବ। ଆଉ ଏ ବର୍ଷ ତ ଆମର ମାଣବସା ଯିବନି, ଆପଣମାନଙ୍କୁ ତ ଡେଲି ଡେଲି କହୁଛି, କାରଣ ବଡ଼ବାପାଙ୍କର ବର୍ଷିକା ଯାଏନି। ଆଉ ବର୍ଷିକା ଗଲା ପରେ ଯାଇକିନା ଆମର ସବୁ ଓଷାବାର ପାଳନ କରାଯିବ। ଯେଉଁମାନେ ନୂଆ ଭିଉଅର୍ ଅଛନ୍ତି ତ ସେମାନେ ଜାଣିପାରିବେନି, ସେଇଥିଲାଗି କହିଦେଲି। ଆଉ ତାପରେ ଟିକେ ମୁଁ ଯେଉଁ ମୋ ଗ୍ୟାସ୍ ଟିକେ।
ଗୋବର ପାଣି ପକାଇକି ପୋଛି ପାଛି ଦେଲି, କାରଣ ରୋଷେଇବାସ ସବୁ ହେବ ଆଉ ଆଗରୁ ପିଆଜ ରସୁଣ ସବୁ ରନ୍ଧାଯାଏ। ତ ଆଜି ପୁରା ବିନା ପିଆଜ ରସୁଣରେ ହିଁ ରନ୍ଧାଯିବ, ଅରୁଆ ରନ୍ଧାଯିବ। ଆଉ ଆମ ନାନୀ ହେରିକା ଖିଚୁଡ଼ି ଖାଆନ୍ତି, କିନ୍ତୁ ଆମ ଘରେ ଅରୁଆ ଭାତ, ଡାଲମା ଆଉ ଭଜା କରିବି, କାରଣ ମା ନା ଖିଚୁଡ଼ି ଖାଇବାକୁ ଜମାରୁ ବି ବସନ୍ତିନି। ଆଉ ମୁଁ ମାଣ ବସାଏନି, ବାସ୍ ଉପାସ ରୁହେ, କିନ୍ତୁ ମାଣ ବସେଇନି, ମା ବସଉଥିଲେ। ଆଉ ଏ ବର୍ଷ ବସେଇଥାନ୍ତି, କିନ୍ତୁ ବାପା ତ ଚାଲିଗଲେ, ତ ଏ ବର୍ଷ ହେବନି। ଆର ବର୍ଷ ଯଦି ଠିକ୍ଠାକ୍ ଥିବ ତାହେଲେ ମୁଁ ନା ବସେଇବି, ମାଣ ବସେଇବି। ଆଉ ତାପରେ ପୂର୍ଣ୍ଣମୀ ତା ଆଗ ଦିନ ଥିଲା, ଯେଉଁ ରାସ ପୂର୍ଣ୍ଣମୀ ପାଇଁ ମା ଶାଢ଼ୀ ମୋ ପାଇଁ ବାଛୁଥିଲେ, କେଉଁ ଶାଢ଼ୀଟା ପିନ୍ଧିଲେ ଭଲ ଲାଗିବ ବୋଲିକି, କାରଣ ଦୁଇ ନାନୀ ନୂଆ ନୂଆ ଶାଢ଼ୀ ପିନ୍ଧିବେ। ମା ଶୁଣିକିନା ଆଇଲେ ତ କହିଲେ, ସେ ଦୁଇ ଜଣ ପିନ୍ଧିବେ, ତୁ ବି ଗୋଟେ ନୂଆ ଶାଢ଼ୀ ପିନ୍ଧେ। ଆଉ ସେ ସବୁ ଶାଢ଼ୀ କିଛି ବି କିଣା ହେଇନି, ସବୁ ଏମିତିଆ କର୍ମ କାର୍ଯ୍ୟରେ ଦେଇଥିଲେ ଆଉ ତାକୁ ସବୁ ମୁଁ ନା ରଖିଥିଲି ସାଇତିକି। ଆଉ ସେଇଥିରୁ ମା ଖଣ୍ଡିଏ ଶାଢ଼ୀ ବାଛୁଥିଲେ ମୋ ପାଇଁକା, ଆଉ ମାଆଙ୍କ ପାଇଁ ବି ଗୋଟେ ବାଛିଲେ। ମା ବି ପିନ୍ଧିବେ ରାସ ପୂର୍ଣ୍ଣିମା ଦିନ, ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଦିନ, ଆଉ ମୁଁ ଗୋଟେ ବି ପିନ୍ଧିବି। ଆପଣମାନଙ୍କୁ ତ କେଉଁ ଶାଢ଼ୀ ପିନ୍ଧିଥିଲି ଆଗରୁ ହିଁ ଦେଖିଦେଇଛି। ଆଉ ତାପରେ ଏଠି ଆସିଲି ପରିବା କଟାକଟି ପାଇଁ। ଆଉ ଲୁଗା ବଛାବଛି ସରିଲା ପରେ, ଯେଉଁ ଶାଢ଼ୀ ବଛାବଛି ସରିଲା ପରେ, ତାପରେ ନାନୀ ନନା ସବୁ ଆସିଗଲେ, ତ ସେ ଟିକେ ମିଟିଂ ଚାଲିଲା, କଥାବାର୍ତ୍ତା ଚାଲିଲା। ଆଉ ତାପରେ ଯାଇକିନା ମୁଁ ଆସିଲି ଯେଉଁ ପରିବା କାଟେ, ଡାଲମା ହେବ। ଆଉ ଯେଉଁ ବାଡ଼ିଆ ଡାଲମା, ବାଡ଼ିଆ ଡାଲମା ମାନେ ଯାହା ବି ଘରେ ପରିବା ଥିଲା ସେଇଥିରୁ ଅଳ୍ପ ଅଳ୍ପ ଟିକେ ପକେଇକିନା କରିବି। ଆଳୁ ପକେଇଛି, ବୋଇତାଳୁ, ବାଇଗଣ ଆଉ ଗୋଟେ କଦଳୀ ଥିଲା, ତାକୁ ବି ପକେଇ ଦେଇଛି। ଆଉ କଲରାକୁ ଛାଡ଼ିକି ସବୁ ତ ପରିବା ଯାହା ବି ଥିଲା ପକେଇ ଦେଇଛି। ଆଉ ତାପରେ ତାକୁ ଧୋଇ ଧାଇ ଦେଇକି ଏଠି ପ୍ରେସର୍ କୁକର୍ରେ ଦେଇଦେଲି ପରିବା ତକ। ତାପରେ ଡାଲି ବି ହରଡ଼ ଡାଲି ଦେଇଦେଇଛି, ଧୋଇକିନା ଦେଇଦେଇଛି। ତାପରେ ହଳଦୀ ଟିକେ, ଲୁଣ ଟିକେ ଦେଇକି ଗ୍ୟାସ୍କୁ ଚଢ଼େଇଦେବି। 3ରୁ 4ଟା ହୁଇସିଲ୍ ଆଣିବା ପାଇଁ ଛାଡ଼ିଦେବି। ଆଉ ଆଜି ପୁରା ସିମ୍ପଲ୍ ହିଁ ହେବ, ଆଉ ସିମ୍ପଲ୍ ଭଲ ଲାଗେ, ଘିଅ ଟିକେ ଦେଇକିନା ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ମୋ ପାଇଁ ମୁଁ କଞ୍ଚା ଟମାଟୋ ଦେଇକି ଖାଇବି। ଆଉ ମୋତେ କ'ଣ ପାଇଁ କେଜାଣି ଅରୁଆ ଭାତରେ ନା କଞ୍ଚା ଟମାଟୋ ଦେଇ ଖାଇଲେ ବହୁତ ଭଲ ଲାଗେ। ଆଉ ସେ କହୁ କହୁ ନା କହିଦେଲି। ତ ତାପରେ ଏଇଠି ବାଇଗଣ ଆଗ ଟିକେ ଭାଜିଦେବି। 2ଟା ବାଇଗଣ ଥିଲା, ତ ଭାବିଲି ବାଇଗଣ ଟିକେ ବି ଭାଜିଦେବି, ଭଲ ଲାଗେ। ଆଉ ଏମିତିଆ ସିମ୍ପଲ୍ ଭଜା ଭଜି କରିକି ଅରୁଆ ଭାତରେ ଖାଇଲେ, ଡାଲମା ଆଉ ଭଜା ଭଜି କରିକି ଖାଇଲେ ବହୁତ ଭଲ ଲାଗେ। ଆଉ ବାଇଗଣ ଭଜା ଆଉ ଟମାଟୋ ମୋର ଫେଭରେଟ୍, ଛୋଟବେଳୁ ଫେଭରେଟ୍ ପୁରା। ଆଉ ଏଠି ବାଇଗଣ ଭାଜିଦେଲି। ଆଉ ମୁଁ ସେମିତି ଆଗରୁ ସବୁବେଳେ ନା ବାଇଗଣ ଭାଜିଲା ବେଳେ ହଳଦୀ ଲୁଣ ଗୋଳେଇକି ତାପରେ ଯାଇକିନା ଭାଜେ। ତ ଆଜି ସେମିତିକା ହିଁ ଆଗ ତେଲ ଦେଲି, ତାପରେ ଗରମ ହେଲା ପରେ ବାଇଗଣ ଦେଇଦେଲି, ତାପରେ ଲୁଣ ହଳଦୀ ଟିକେ ଦେଇକି ତାକୁ ଚଲେଇ ଦେଇକି ଘୋଡ଼େଇ ଦେଲି। ସେଥିରେ ବି ଭଲ ଟେଷ୍ଟ ତା'ର ଆସିଯିବ। ଆଉ ଓହ୍ଲେଇ ଆଣିକି ସେଥିରେ ଟିକେ ଜିରା ଆଉ ଶୁଖିଲା ଲଙ୍କା ଗୁଣ୍ଡ ଟିକେ ଛିଞ୍ଚି ଦେଲେ ବହୁତ ବଢ଼ିଆ ଆସେ, ବଢ଼ିଆ ଲାଗେ, ଆସେ କହୁଛି। ତ ତାପରେ ଏଠି ମୁଁ ଭଜା ଭାଜିବି, ବୋଇତାଳୁ ଆଳୁ ଭଜା ଭାଜିବି, କାରଣ କିଛି ବି ସେମିତିଆ ପରିବା ନଥିଲା ଭଜା ପାଇଁକା, ଆଉ ବୋଇତାଳୁ ଥିଲା, ତ ସେଇଥିଲାଗି ଭାବିଲି କି ବୋଇତାଳୁ ଆଳୁ ଭାଜିଦେବି, ଭଲ ଲାଗିବ ଖାଇବା ଲାଗି। ଆଉ ତାପରେ ଏଠି ମୁଁ ଫାଷ୍ଟ ତେଲ ଦେଲି, ଆଉ ତାପରେ ଟିକେ ଜିରା ଦେଇଦେଲି। ପାଞ୍ଚ ଫୁଟଣ ଆଜି ପଡ଼ିବନି, କାରଣ ସେଥିରେ ସୋରିଷ ପଡ଼ୁଛି, ଆଉ ସୋରିଷ ତେଲରେ ଆଜି ରନ୍ଧାଯିବନି। ଆଉ ସୋରିଷ ତେଲ କିଛି ସେସବୁ ୟୁଜ୍ ହେବନି ଆଜି, ସେଇଥିଲାଗି ମୁଁ ଏଠି ଜିରା ଦେଲି। ସେ ଟିକେ ଚଟକି ଆଇଲା ପରେ ମୁଁ କଞ୍ଚା ଲଙ୍କା 2ଟା ଛିଡ଼େଇ ଦେଇଦେଇକି ବୋଇତାଳୁ ଆଳୁକୁ ନା ଦେଇଦେଲି। ଆଉ ସେଥିରେ ଲୁଣ ଆଉ ତାକୁ ସବୁ ଦେଇସାରିଲା ପରେ ତାକୁ ଭଲସେ ଗୋଳେଇ ନେବି। ଆଉ ଗୋଳେଇ ଦେଇକି ଢାଙ୍କି ଦେବି ଟିକେ, ମାନେ ଘୋଡ଼େଇ ଦେବି। ଆଉ ଜଷ୍ଟ ଟିକେ ଘୋଡ଼େଇବି, ଜଷ୍ଟ 2ରୁ 3 ମିନିଟ୍ ଘୋଡ଼େଇବି। ତାପରେ ତା'ର ଘୋଡ଼ଣୀ କାଢ଼ିକି ତାକୁ ମିଡ଼ିୟମ୍ ଆଞ୍ଚରେ ରଖିକି ଭଲସେ ଭାଜିବି। ଆଉ ଘୋଡ଼େଇ ଦେଲେ ନା ସେଇଟା ଜଲ୍ଦି ସିଝି ହେଇଯିବ ଆଉ ଘାଣ୍ଟ ଟାଇପ୍ର ହେଇଯିବ, ସେଇଥିଲାଗି ତାକୁ ଅଳ୍ପ ଢାଙ୍କିବି, ମାନେ ଘୋଡ଼େଇବି। ଆଉ ତାପରେ ଏଠି ସେଟା ଭଲସେ ଭାଜିଗଲା ପରେ ମୁଁ ଏଠି ଡାଲମାର ଛୁଙ୍କ ଲଗାଉଛି। ଆଉ ସେମିତିକା ତେଲ ଦେଲି, ଆଉ ସେଥିରେ ଜିରା, ଶୁଖିଲା ଲଙ୍କା ଦେଇଦେଲି, ତେଜପତ୍ର ଟିକେ ଦୁଇଟା ଦେଇଦେଇଛି। ଆଉ ତାପରେ ଅଦା ଛେଚିକିନା ରଖିଥିଲି, ତାକୁ ଦେଇଦେଲି। ଆଉ ଜଷ୍ଟ ଟିକେ ଭାଜିଦେଲି। ସେଥିରେ ପାଣି କି ମସଲା, ଶୁଖା ମସଲା କିଛି ବି ଦେବିନି, ବାସ୍ ଜଷ୍ଟ ଟିକେ ଭାଜିଦେଲି। ମିଡ଼ିୟମ୍ ଆଞ୍ଚରେ ରଖିକିନା କରିଥିଲି। ଆଉ ସେ ଟିକେ ଭାଜିଗଲା ପରେ ଟମାଟୋ ଦେଇଦେଲି, ଲୁଣ ଦେଇଦେଲି ସେଥିରେ, ଆଉ ପାଣି ଟିକେ ଦେଇଦେଇକି ଗୋଳେଇ ଦେଇକି ଘୋଡ଼େଇ ଦେବି, ଯାହାଫଳରେ ଟମାଟୋଟା ସିଝି ହେଇଯିବ। ଆଉ ଏଇଟା ସିଝିଗଲା ପରେ ତାକୁ ଭଲସେ ମିକ୍ସ କରିଦେବି। ଆଉ ମିକ୍ସ ହେଲା ପରେ ଯେଉଁ ଆଗରୁ ପରିବା ଆଉ ଡାଲିକୁ ନା ସିଝେଇକି ରଖିଦେବି, ତାକୁ ଦେଇଦେବି। ଆଉ ଦେଇସାରିଲା ପରେ ସେ ଟିକେ ଫୁଟି ଆସିବ, ସେଥିରେ ଉପରେ ଟିକେ କଞ୍ଚା ଲଙ୍କା ଦେଇଦେବି, ତା'ର ସ୍ମେଲଟା ବହୁତ ବଢ଼ିଆ ଆସେ। ସିମ୍ପଲ୍ ଡାଲମା ନା, ବହୁତ ଭଲ ଲାଗେ। ଆଉ ତାକୁ ଦେଇସାରିଲା ପରେ ମୋ ପାଖରେ ଧନିଆ ପତ୍ର ନଥିଲା, ନହେଲେ ଦେଇଥାନ୍ତି। ଆଉ ବାଡ଼ିରେ ହେଇଛି, କିନ୍ତୁ ଛୋଟ ଛୋଟ ହେଇଛି, ଛିଡ଼େଇକି ଆଣିଲା ଭଳିଆ ହେଇନାହିଁ। ଆଉ ଯଦି ଆପଣ କରିଛନ୍ତି, ତାହେଲେ ଟିକେ ଧନିଆ ପତ୍ର ଦେଇଦେବେ, ତା'ର ସ୍ମେଲଟା ବହୁତ ବଢ଼ିଆ ଆସେ। ଆଉ ଏଇଠି ମୋର ରେଡ଼ି ହେଇଛି ସିମ୍ପଲ୍ ଲଞ୍ଚ। ଆଉ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ଟେ କରିଦିଅନ୍ତୁ ଆଉ ଫ୍ୟାମିଲି ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା ସହ ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି, ତାକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ସେଟ୍ କରିକି ରଖି।